ରିଲିଜ୍ ହୋଇଯାଇଛି ବଲିଉଡ ବହୁ ପ୍ରତୀକ୍ଷିତ ଫିଲ୍ମ କବୀର ସିଂ। ଫିଲ୍ମର ଟିଜର ରିଲିଜ୍ ହେବା ଦିନଠାରୁ ଅଧିକ ଚର୍ଚ୍ଚାରେ ରହିଥିବା ଏହି ଫିଲ୍ମ ରିଲିଜ୍ ହେବା ଦିନ ହିଁ ଦର୍ଶକଙ୍କର ଭଲ ପ୍ରତିକ୍ରିୟା ମିଳିଛି। ପ୍ରେମ, ବିଚ୍ଛେଦ ଓ ବର୍ବାଦକୁ ନେଇ ତିଆରି ହୋଇଥିବା ଏହି ଫିଲ୍ମରେ ସାହିଦ କପୁରଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଏହି ଫିଲ୍ମକୁ ଭଲ ପ୍ରତିକ୍ରିୟା ମିଳିବା ସହ ବକ୍ସ ଅଫିସରେ ଏହା ଭଲ ଆୟ କରିବ ବୋଲି ଆଶା କରାଯାଉଛି। ଏହି ଫିଲ୍ମକୁ ନେଇ ସାହିଦ କପୁରଙ୍କ ପତ୍ନୀ ମୀରା କପୁର ସାହିଦଙ୍କ ଖୁବ୍ ପ୍ରଶଂସା କରିଥିବା ବେଳେ ଇନଷ୍ଟାଗ୍ରାମରେ ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଫିଲ୍ମରେ ସାହିଦଙ୍କ ଚରିତ୍ର କବୀର ସିଂ ଆଇଆଇଏମ୍ରେ ପଢୁଛନ୍ତି। ସେ ଭଲ ପାଠ ପଢିବା ସହ ସବୁ ବିଷୟରେ ମଧ୍ୟ ପାରଙ୍ଗମ। ଏମିତିକି ସେ ତାଙ୍କ କଲେଜ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ମଧ୍ୟ। କିନ୍ତୁ କବୀରଙ୍କ ଗୋଟେ ଗୁଣ ଖରାପ, ସେ ବହୁତ ଶୀଘ୍ର ରାଗିଯାଆନ୍ତି। ଏତେ ରାଗିଯାଆନ୍ତି ଯେ କାହାକୁ ମାରିବାକୁ ମଧ୍ୟ ପଛାନ୍ତି ନାହିଁ। ଏହି ସମୟରେ ତାଙ୍କ ଜୀବନରେ ପ୍ରୀତି କିଆରା ଆଡଭାନୀ ଆସନ୍ତି। ତାଙ୍କ ସିଧାସାଧା ଜୀବନ କବୀରକୁ ବହୁତ ପସନ୍ଦ ଆସେ। ଏହାପରେ ଫିଲ୍ମଟି କେଉଁ ଆଡ଼କୁ ଗତି କରୁଛି, ତାକୁ ଦେଖିବାକୁ ହେଲେ ଆପଣଙ୍କୁ ହଲ୍ ଯିବାକୁ ହେବ ନିଶ୍ଚୟ। ଫିଲ୍ମରେ ସାହିଦ ଏବଂ କିଆରାଙ୍କ କେମିଷ୍ଟ୍ରି ଦର୍ଶକକୁ ଖୁବ୍ ପସନ୍ଦ କରିଛି। ଏହାର ଗୀତ ଗୁଡ଼ିକ ମଧ୍ୟ ବହୁତ ଭଲ ହୋଇଛି। ତେଲୁଗୁ ବ୍ଲକବାଷ୍ଟର ଫିଲ୍ମ ଅର୍ଜୁନ ରେଡ୍ଡୀଙ୍କ ହିନ୍ଦୀ ରିମେକ୍ ହେଉଛି କବୀର ସିଂ। ସନ୍ଦୀପ ରେଡ୍ଡୀ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଥିବା ବେଳେ ବଲିଉଡର ଲୋକପ୍ରିୟ ଗାୟକ ଅରମାନ ମଲ୍ଲିକ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି। Bureau report, Metro TV.